ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କେତେ ଦିନ ବ୍ଲଗ୍ ପୁଣି ଆରମ୍ଭ କଲିଣି, ତ ମନ ହେଲା ଟିକେ କରିଦେଲି। ଆଉ ଦେଖନ୍ତୁ, ଆଜି ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିଦେଇଛି। ଆଜି ଗୁରୁବାର, ମାଣବସାର ଆଜି କଟକରେ ତିନିଟା ଗୁରୁବାର ହେଲାଣି। ଆଉ ତାପରେ ଅଷ୍ଟମୀ ପରଠୁ ଏଇଟା ଆମର ଚିତା ପଡ଼ିଲା ଦୁଇ ଗୁରୁବାର ବୋଧେ, ହଁ, ଦୁଇ ଗୁରୁବାର। ଆଉ ଦେଖନ୍ତୁ, ମୁଁ ଏଠି ପୁରା ରେଡ଼ି ହେଇଗଲିଣି, ପୂଜା ବି କରିସାରିଲିଣି, ସବୁ ସରିଲାଣି। ଏବେ ଚା ବସଉଛି। ଦେଖନ୍ତୁ, କ୍ଷୀରକୁ ଏଠି ଫୁଟେଇ ଦେଇ ସାରିଲିଣି, ଚା ବସେଇବି। ଗାଧୋଇ ସାରିକି ପୂଜା କରିସାରି ଚା ନ ପିଇଲେ ମୁଣ୍ଡ କ'ଣ ହେଇଯିବ। ଉତୁରି ଯାଇଥାନ୍ତା ଆପଣମାନଙ୍କ ସହ କଥା ହେଇକି। ଆଉ ଝିଅର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଭିତରେ ବି ବ୍ଲଗ୍ କରିଦେଉଛି। ଭାବୁଛି ଏଡ଼ିଟିଂ କରିପାରିବି କି ନ କରିପାରିବି ମୁଁ ଜାଣିନି, ଟିକେ କରିଦେଉଛି। ଆଜି କ'ଣ କ'ଣ ସବୁ କଲି ତ ଆପଣଙ୍କୁ ଦେଖେଇ ଦେଉଛି। ତ ମନ ବି ଭଲ ନାହିଁ, ଆଉ ମନ ଭଲ ନଥିଲେ ବ୍ଲଗ୍ କରିବା ପାଇଁ ଜମା ବି ଇଚ୍ଛା ହେବନି। ତ ମନ ଭଲ ନାହିଁ, କ'ଣ କହିବି, ମଣିଷ ଜୀବନରେ ତ କିଛି ନା କିଛି ପାଇଁ ମନ ଭଲ ନଥାଏ, ଟେନସନ୍ ଥାଉ। ତ ମାଆକୁ ବର୍ଷେ ହେବା ପାଇଁ ଗଲାଣି ଯିବାର, ତେବେ ବି ମାଆକୁ ଭୁଲି ହେଉନି, ପ୍ରତି ମୁହୂର୍ତ୍ତରେ ମା' କଥା ମନେ ପଡ଼ୁଛି। ତ ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ଆଉ ବ୍ଲଗ୍ କେମିତି କରିବୁ? କଥା ହେବା ପାଇଁ ଯଦି ଗୋଟେ କ୍ୟାମେରା ଆଗରେ ଇଚ୍ଛା ନ ହେବ ତ ବ୍ଲଗ୍ଟା କେମିତି କରିବୁ? କ୍ୟାମେରା ଆଗରେ କଥା ହେବା ପାଇଁ ଜରୁରୀ ନା କ'ଣ ନାହାନ୍ତି? ଆଉ ବହୁତ ଲୋକ କହୁଛନ୍ତି ବ୍ଲଗ୍ କାହିଁ କରୁନାହାନ୍ତି, ବହୁତ ଫ୍ରେଣ୍ଡସ୍ କହିଲେଣି। ଆଉ ଯେଉଁଠି ଯାହା ଦେଖାହେଉଛି ବ୍ଲଗ୍ଟା କରିବ। ବାପା ଚା ପିଇବେନି କି? ଏଇଠି ବସିଥାନ୍ତୁ। ହଁ ଗୁରୁଜୀ, ଯିବି। ରୋଷେଇ ସରିଗଲାଣି, ଆଉ ରୋଷେଇ କ'ଣ ସେୟାର କରିବି ଆପଣମାନଙ୍କ ସହ, ଛୋଟ ବ୍ଲଗ୍ଟି ଯିବ। ତ ଦେଖନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଆଜି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଶାଗ ଭଜା ହେଇଯାଇଛି, ଏଠି ଡାଲମା, ଆଉ ଏଠି ଖିଚୁଡ଼ି ଭାତ। ଆଉ ଗୁରୁବାରରେ ଆଜି ଏସବୁ ହେଇଛି, ଖିଚୁଡ଼ି ଭାତ, ଶାଗ, ଡାଲମା। ତ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି। ତ ଦେଖନ୍ତୁ, ଚୁଟି ଶୁଖିଗଲା ପରେ ଗୋଟେ ପୁରା ଯୋଡ଼ା କରିଦେଇଛି। ଦେଖନ୍ତୁ, ସନ୍ଧ୍ୟାବେଳେ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଲା, ତ ମିଠା ଟିକେ ଥିଲା, ତ ଆମେ ମା ଝିଅ ଏଠି ଖାଉଛୁ। ଆଉ ତାପରେ ଚା ପିଇ ନେଇଛୁ। ତାପରେ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଯାଉଛି ରୁଟି ତରକାରୀ କରିବି। ନେକ୍ସଟ ଦେଖିବି ଭିଡ଼ିଓ କେଉଁଦିନ କରୁଛି। ତ ତା ପରଦିନ ମର୍ଣ୍ଣିଂରେ ଦେଖନ୍ତୁ, ଆଉ ଏଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟରେ ବ୍ରେଡ଼୍ ସାଣ୍ଡୱିଚ୍ ଆଉ ସୁପ୍ ଆଉ ଚିପ୍ସ ଆମେ ମା ଝିଅ ଖାଇ ନେଉଛୁ, କାହିଁକିନା ଥଣ୍ଡା ଦିନ ଆସିଲାଣି ନା, ଟିକେ ଭଲ ଲାଗେ ସୁପ୍ ପିଇବା ପାଇଁ। ସେଥିପାଇଁ ମର୍ଣ୍ଣିଂରୁ ଆଜି ସୁପ୍ ପିଇ ଦେଉଛୁ। ତ ଆଜି ଗୋଟେ ଘର ପ୍ରତିଷ୍ଠା ଯିବାର ଅଛି, ଝିଅର ସାଙ୍ଗର ଘର ପ୍ରତିଷ୍ଠା, ସେଠି ଯିବାର ଅଛି। ତ ସେଥିପାଇଁ ବି ଟିକେ ରେଡ଼ି ହେବାର ବି ଅଛି। ଆଉ ଏଠି ଦେଖନ୍ତୁ, ଆମର ମାଇ ଗ୍ଲାମ୍ରୁ ଚାଲି ଆସିଛି। କ'ଣ କ'ଣ ଆସିଛି ଆପଣମାନେ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଆଉ ଏଠି ଗୋଟେ ମୋର ନେଲ୍ ପଲିସ୍ କେତେ ଦିନ ଗୋଟେ ମଗେଇବାର ଥିଲା ମନୀଷ ମଲହୋତ୍ରାର, ତ ସେ ଗୋଟେ ତାଙ୍କର ବ୍ରାଣ୍ଡ ମଗେଇ ଦେଇଛି। ତ କେତେ ଦିନ ଇଚ୍ଛା ଥିଲା ମନୀଷ ମଲହୋତ୍ରାର ଗୋଟେ ବ୍ରାଣ୍ଡ ମଗେଇବା ପାଇଁ, ତ ମଗେଇ ଦେଇଛି। ତାର କଲର୍ ଆଜି ମୁଁ କିଛି ଦେଖେଇବିନି, ଖାଲି ଅନବକ୍ସିଂ କରିକି ଦେଖେଇ ଦେଉଛି। ଝିଅ ଅନବକ୍ସିଂ କରିନେଉଛି। ଆଉ ଦେଖନ୍ତୁ, ଆଉ ଏଠି ଦୁଇଟା ଲିପଷ୍ଟିକ୍ କିଣିଛି ମାଇ ଗ୍ଲାମ୍ର। ଆଉ ସବୁ ଅନବକ୍ସିଂ କରିଦେଉଛି ଆଜି, କାହିଁକିନା ଟାଇମ୍ ନାହିଁ, ଆଉ ଯିବାର ଅଛି ଘର ପ୍ରତିଷ୍ଠାକୁ, ସେଥିପାଇଁ। ତ ସନ୍ଧ୍ୟା ବି ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଏଇଟା ମନୀଷ ମଲହୋତ୍ରାର ନେଲ୍ ପଲିସ୍, ଭଲ ବ୍ରାଣ୍ଡ ତ ମୁଁ ଜାଣିଛି କେମିତି କ'ଣ, ପୁରା ଲାଇଟ୍ କଲର୍ଟା। ଦେଖନ୍ତୁ, ଆଉ ଦେଖନ୍ତୁ, ଫାଇନାଲି ଆମେ ଘର ପ୍ରତିଷ୍ଠାକୁ ପହଞ୍ଚିଗଲୁଣି। ଆଉ ଏଠି ଟିକେ ଟିକେ ଭ୍ୟୁ ନେଇଯାଇଛି, ଆପଣମାନେ ଦେଖିକି ମୋତେ କହିବେ କେମିତି କ'ଣ ଘର ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ବୋଲି ମୁଁ ଟିକେ ଭିଡ଼ିଓ କରିନେଇଥିଲି। ଆଉ କହିଲି ଭିଡ଼ିଓ ଟିକେ କରିନେଇଯାଏ, କାହିଁକିନା ବହୁତ ହିଁ ମୋତେ ଭଲ ଲାଗିଲା ଘରର ଡିଜାଇନଟା, ସେଥିପାଇଁ ଭିଡ଼ିଓ କରିକି ନେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ବେଡ଼ରୁମ୍ଟା। ତାପରେ ଏମିତି ଯିବା ତ ଆଉ ଗୋଟେ ବେଡ଼ରୁମ୍ ପଡ଼ିବ।
ଦେଖନ୍ତୁ, ଏଇଟା ସେକେଣ୍ଡ ବେଡ଼ରୁମ୍। ଆଉ ଏଠି ଝିଅ ତା ସାଙ୍ଗ ସବୁ କଥା ହେଉଛନ୍ତି। ଆଉ ତାପରେ ଥାର୍ଡ଼ ବେଡ଼ରୁମ୍କୁ ଆମେ ଯିବା। ଥାର୍ଡ଼ ବେଡ଼ରୁମ୍କୁ ଯିବା ପୂର୍ବରୁ ମୁଁ କିଚେନ୍ଟା ଦେଖେଇ ଦେଉଛି। କିଚେନ୍ଟା କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିତ କହିବେ। ତ ଦେଖନ୍ତୁ, ଫାଇନାଲି ଥାର୍ଡ଼ ବେଡ଼ରୁମ୍କୁ ଆମେ ଗଲୁ। କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ଏଇଟା ବାଥରୁମ୍, ଆଉ ଗୋଟେ ବାଥରୁମ୍ କମନ୍ ଅଛି। ଆଉ ଠାକୁର ଘର ପୁରା ମସ୍ତ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ହନୁମାନ ଚାଳିଶା ହେଇଥିଲା, ଠାକୁର ବସିଛନ୍ତି। ତ ଦେଖନ୍ତୁ କେମିତି କ'ଣ ଆପଣଙ୍କୁ ଲାଗିଲା, ଆପଣମାନେ କମେଣ୍ଟରେ ପକ୍କା ଜଣେଇବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଭିଡ଼ିଓକୁ ବେଶୀ ବଡ଼ କରିବିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, take care.